ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ମେନ୍ ରୋଡ଼ଟାକୁ। ଆଜ୍ଞା।
ଆଜି ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଆମର କେଉଁଝର ଜିଲ୍ଲାରେ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସାର୍, ଯିଏକି ସଭାପତି ଅଛନ୍ତି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର, ସେ କେନ୍ଦୁଝରକୁ ଆସୁଥିବା ସମୟରେ କିଛି ଦୁର୍ବୃତ୍ତ ହେଉ କି ଅସାମାଜିକ ବ୍ୟକ୍ତି, ଯେଉଁମାନେ କି ମଦ ପିଇ ତାଙ୍କ ଗାଡ଼ି ସାମ୍ନାରେ ଗାଡ଼ିକୁ ରଖିକି ନିରଞ୍ଜନ ପଟ୍ଟନାୟକ ସାର୍ଙ୍କର ଗାଡ଼ିକୁ ମାରିବା ସହ ତାଙ୍କର SOG ଯିଏ ଅଛନ୍ତି, ତାଙ୍କର ସିକ୍ୟୁରିଟି ଗାର୍ଡ଼କୁ ତାଙ୍କୁ ମାରିଛନ୍ତି। ରୋଡ଼ରୁ ଆରମ୍ଭ କରି ତାଙ୍କୁ ବହୁତ 6-7 ଜଣ ପିଲା ଯାଇକି ରୋଡ଼ରେ ମାରିଛନ୍ତି, ଅସଭ୍ୟ ଭାଷା ଗାଳିଗୁଲଜ କରିଛନ୍ତି। ନିରଞ୍ଜନ ସାର୍ ନିଜେ ଗାଡ଼ିରେ ସେତେବେଳେ ଉପସ୍ଥିତ ଥିଲେ। ପ୍ରତିବାଦ କରିବାର ଉଦ୍ଦେଶ୍ୟ ହେଲା ଏହା, କଂଗ୍ରେସ ସରକାର ଯେତେବେଳେ ବି ଯାହା ବି କରିବା ପାଇଁ ଯାଉଛି, ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଆପଣମାନେ ଜାଣିଥିବେ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ। ଏଠି ଖାଲି କ୍ୟାମେରା ଲାଗୁଛି ସତ, କ୍ୟାମେରା ଲାଗିବାର ତାର କିଛି କାରଣ ନାହିଁ। କ୍ୟାମେରା ଲାଗୁଛି କେବଳ ଟ୍ରାଫିକ୍ ରୁଲ୍କୁ କ'ଣ ଆପଣମାନଙ୍କର ପଇସା ଇନକମ୍ କରିବା ପାଇଁ, ତା ଛଡ଼ା ଆଉ କିଛି ନାହିଁ। ଯେଉଁଟା ରୁଲ୍ ଆକ୍ଚୁଆଲି ନ୍ୟାୟରେ ଯେଉଁଟା ହେବା କଥା, ସେଠି ପୋଲିସ ପ୍ରଶାସନ କେବେ ବି ସାହାଯ୍ୟ କରୁନି ସାଧାରଣ ଜନତାମାନଙ୍କୁ। ଆମେ ତ ଜଣେ ଦଳୀୟ ହିସାବରେ ଆମେ କହିବା ପାଇଁ ଚାହୁଁଛୁ, ଆମେ ଦଳୀୟ ହେଇକି ବି ଆମେ ତାଙ୍କଠୁ କିଛି ସାହାଯ୍ୟ ସହଯୋଗ ପାଇପାରୁନି। କେଉଁଝର ଜିଲ୍ଲାରେ ଆଇନ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ଭୁଷୁଡ଼ି ଯାଇଛି, ଯେଉଁଟାକୁ ବିରୋଧ କରିକି ଆଜି ଆମେ କଲେକ୍ଟରେଟ୍ ସାମ୍ନାରେ ଯୁବ କଂଗ୍ରେସ ତରଫରୁ ଏହାକୁ ପ୍ରତିବାଦ କରୁଛୁ। ଯଦି ଏହାକୁ ପୁନର୍ବାର ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ୟା ପୂର୍ବରୁ ବି ହେଇଥିଲା କଂଗ୍ରେସ ଭବନରେ ସେମିତି ପୋଡ଼ାଜଳା ହେଇଥିଲା, ଯେଉଁଟାକୁ ଇନା ପର୍ଯ୍ୟନ୍ତ ବି ପୋଲିସ ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ଖବର ଦେବା ସତ୍ତ୍ୱେ। ତ ଯଦି ଏଟାକୁ ଆଗ ଯଦି IIC madam ହୁଅନ୍ତୁ କି SP sir ହୁଅନ୍ତୁ, ୟାକୁ ଯଦି ଠିକ୍ସେ ନ କରନ୍ତି, ତାହେଲେ ଆଗାମୀ ଦିନ ଯୁବ କଂଗ୍ରେସ ଏହାର ଜୋରସୋରରେ ପ୍ରତିବାଦ କରିବ କେନ୍ଦୁଝର ଜିଲ୍ଲାର ଆଇନ ପରିସ୍ଥିତିକୁ ନେଇକି।